ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରିବେ, ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଗୋଟେ ବଡ଼ ଭ୍ୟାକେନ୍ସିଟେ ରହୁଛି। ତ ଓଡ଼ିଶାର ସମସ୍ତ ପିଲାକୁ ଆବେଦନ କରିପାରିବେ। 10th, +2 pass କରିଥିବେ, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହୁଛି। ମାଗଣାରେ ଆପଣ ଆବେଦନ କରିପାରିବେ। ତ ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ଆପଣ ବହୁତ ମହିଳା ଏବଂ ପୁରୁଷକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାକୁ ଆବେଦନ କରିପାରିବେ। ତ ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ସବୁ ଡିଟେଲ୍ସ ଆପଣ କଭର୍ ହେଇଛି ଭିଡ଼ିଓରେ, ଆପଣ ଜାଣିପାରିବେ। ତା ସହିତ ଆପଣମାନେ ଯଦି
ପିଲାମାନେ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବେ। ତ ଯେଉଁ ସବୁ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲରେ ପାଇପାରିବେ।
ତ ପିଲାମାନେ, ଆପଣମାନେ ଦେଖିପାରିବେ, ଆକୁ କିଏ ଅର୍ଗାନାଇଜେସନ୍ କରିଛନ୍ତି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆକୁ ଅର୍ଗାନାଇଜେସନ୍ କରାଯାଇଛି। ବୋଥ୍ ମହିଳା ଏବଂ ପୁରୁଷ ଆକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ପିଲାମାନେ, ଆପଣମାନଙ୍କର ପୋଷ୍ଟ ସବୁ କ'ଣ ରହୁଛି? ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ପୋଷ୍ଟ ରହୁଛି ଫାଷ୍ଟ ପୋଷ୍ଟଟି। ତାପରେ ଚୌକିଦାର କମ୍ ସୁଇପର, ୱାର୍ଡେନ୍, କୁକ୍, ଆସିଷ୍ଟାଣ୍ଟ କୁକ୍, ଆପଣ ଏଇ ପାଞ୍ଚ ପ୍ରକାର ପୋଷ୍ଟ ରହିବ। ତ ଚାଲନ୍ତୁ କ'ଣ ସବୁ କ୍ରାଇଟେରିଆ ରହୁଛି ଦେଖିବା। ତ ପିଲାମାନେ, ଆପଣମାନେ ଆପ୍ଲାଏ କେମିତି କ'ଣ କରିବେ? ଅଫଲାଇନ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦୁଇଟା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହୁଛି। ଫାଷ୍ଟ ଆମେ ଦେଖିବା ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ଯେଉଁ ରହୁଛି, ସେଇଟା ଗୋଟେ ଫାଷ୍ଟରେ ଅଲଗା ଆଦର୍ଶ ବିଦ୍ୟାଳୟ, ଫାଷ୍ଟ ଆଦର୍ଶ ବିଦ୍ୟାଳୟ। ତ ଦେଖନ୍ତୁ, ଏଇଟା ପାଇଁ କ'ଣ ସବୁ କ୍ରାଇଟେରିଆ ରହୁଛି। ଆପଣ ଯଦି 10th pass କରିଥିବେ, ଆକୁ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 21ରୁ 32 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର 4720 ଟଙ୍କା ପର୍ ମନ୍ଥ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ରହିବ। ତ ଏଇ ଯେଉଁ ଫାଷ୍ଟ ପୋଷ୍ଟଟି, ତା'ର ଆପଣଙ୍କ ଲୋକେସନ୍ ରହିବ, ଆପଣ ଦେଖନ୍ତୁ, ପ୍ରଜାପକ୍ଷୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଆପଣଙ୍କ ଭ୍ୟାକେନ୍ସିଟି ରହିବ। ଏଇଟା ଏହାର ଅଫିସିଆଲ ଆଡ୍ରେସ୍। ଏଇଥିରେ ଆପଣମାନେ ସ୍ପିଡ଼ ପୋଷ୍ଟ କରନ୍ତୁ। ଆପଣଙ୍କର ଷ୍ଟାର୍ଟ ହେଲାଣି 2/1/2021, 2/11/2021, ମାନେ ନଭେମ୍ବର ମାସ 2ରେ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 22/11/2021। ତ ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ସେକେଣ୍ଡ ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ପାଇଁ ଚାଲନ୍ତୁ ଦେଖିବା କ'ଣ ସବୁ ରହୁଛି। ତ ସେକେଣ୍ଡ ଆଦର୍ଶ ବିଦ୍ୟାଳୟ ଯେଉଁ ସ୍କୁଲ ରହୁଛି, ତା ପାଇଁ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହୁଛି? ଚୌକିଦାର ଯେଉଁ ପୋଷ୍ଟଟି ରହୁଛି, ଆପଣମାନେ ଯଦି 10th pass କରିଥିବେ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଏଜ୍ ଲିମିଟ୍ 21ରୁ 32 ବର୍ଷ ହେଇଥିବା ଦରକାର। ଆପଣଙ୍କ ସାଲାରୀ 4270 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ମିଳିବ। ତାହେଲେ ୱାର୍ଡେନ୍ ରହୁଛି। ୱାର୍ଡେନ୍ ଆପଣ ଯଦି BSc, BA pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ 30ରୁ 60 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର 7260 ଟଙ୍କା ମିଳିବ। ପର୍ ମନ୍ଥ ଆପଣଙ୍କୁ 7260 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମିଳିବ। ତ ପିଲାମାନେ, ଆପଣ ଯେଉଁ କୁକ୍ ରହୁଛି, କୁକ୍ ପୋଷ୍ଟଟି, କୁକ୍ ପାଇଁ ଆପଣଙ୍କୁ କୁକ୍ ଏକ୍ସପିରିଏନ୍ସ ଥିବା ଦରକାର, ଆପଣ ରାନ୍ଧି ଶିଖିଥିବା ଦରକାର। ଆପଣଙ୍କ ଏଜ୍ 30ରୁ 40 ବର୍ଷ ହେଇଥିବା ଦରକାର। ଏହା ପାଇଁ କିଛି କ୍ୱାଲିଫିକେସନ୍ ମାଗୁନି। ତାପରେ ଆପଣ ଖାଲି ରାନ୍ଧି ଜାଣିଥିବା ଦରକାର। ତ ସାଲାରୀ ଆପଣଙ୍କ 4840 ଟଙ୍କା ପର୍ ମନ୍ଥ ମିଳିବ, ତାପରେ ବଢ଼ିବ। ଆସିଷ୍ଟାଣ୍ଟ କୁକ୍, ଆପଣଙ୍କୁ କୁକ୍ ଏକ୍ସପିରିଏନ୍ସ ଥିବା ଦରକାର, 21ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କୁ ସାଲାରୀ 2630 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ, ତା ସହିତ ଆପଣଙ୍କୁ ବଢ଼ିବ ସାଲାରୀ। ତ ସେକେଣ୍ଡ ଯେଉଁ ରହୁଛି ଜବ୍ ଲୋକେସନ୍ଟି, ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ, ଏଇଥିରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ଏଇ ଅଫିସିଆଲ ଆଡ୍ରେସ୍ରେ। ତ ଷ୍ଟାର୍ଟିଂ ଡେଟ୍ ଆପଣ 3/11/2021ରୁ 23/11/2021 ଭିତରେ ଆପଣ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ପିଲାମାନେ, ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଦରକାର? ତ ଡକୁମେଣ୍ଟ ମାନେ ଆଧାର କାର୍ଡ଼, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଫାଷ୍ଟ ଗୋଟେ one recent passport size photo ଦରକାର, ଅଲ୍ ଏଜୁକେସନ୍ ମାର୍କସିଟ୍ ସହିତ ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଏତେ ଆପଣ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ସେଇଟାକୁ ଫର୍ମଟା କେମିତି କ'ଣ ଫିଲ୍ଅପ୍ କରିବେ, ଚାଲନ୍ତୁ ଦେଖିବା। ତା ସହିତ ଏଗୁଡ଼ାକୁ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଏଇଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଜାପୁର ଯେଉଁ ଫାଷ୍ଟ ଭ୍ୟାକେନ୍ସିଟି ରହୁଛି, ଏହାର ଅଫିସିଆଲ PDFଟି ଏଇଟାକୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ଡାଉନଲୋଡ଼ କରିନେବେ। ନାଇଟ୍ କମ୍ ୱାଚମ୍ୟାନ୍ ଆପଣ ରହୁଛି, ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଦେଖନ୍ତୁ, ଏଇଟା ଡିଟେଲ୍ସ ଆପଣ ପଢ଼ିପାରିବେ। ଏଇଟା ଦେଖନ୍ତୁ, ସବୁ କ'ଣ କ୍ୱାଲିଫିକେସନ୍ ମାଗୁଛି, ସବୁ ଡିଟେଲ୍ସ ପଢ଼ିବେ। ତା ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଏଇଟାକୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ first name, last name, middle name ଯଦି ଥିବ ପକାଇବେ, ବାପାଙ୍କ ନାଁ କି ହଜବେଣ୍ଡଙ୍କ ନାଁ ପକାଇବେ, ପରମାନେଣ୍ଟ ଆଡ୍ରେସ୍ ପକାଇବେ, ପରମାନେଣ୍ଟ ଆଡ୍ରେସ୍ ଏଗୁଡ଼ା ପକାଇବେ। ତା ସହିତ ଏଇଟା ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଫିଲ୍ଅପ୍ କରିବେ, ଏଇଠି ୱାର୍ଡ଼ରେ ଲେଖିବେ ଆପଣ। ଏଇଟା ସବୁ ଆଧାର କାର୍ଡ଼ ନମ୍ବର ପକାଇବେ, ଏ କାଟାଗୋରୀ ଆପଣ ପକାଇବେ।
ତାପରେ ଏଇଟା ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଆଉ ଡେଟ୍ ପକାଇବେ। ଆପଣ ମେଲ୍ କି ଫିମେଲ୍ ଏଇଠି ପକାଇବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ଏଇଠି ଫିଲ୍ଅପ୍ ପକାଇବେ। ତାପରେ ଇମେଲ୍ ID ପକାଇବେ। ଏଇଠି HSCରେ ଆପଣ କେତେ ମାର୍କ ରଖିଥିଲେ ଏଇଠି ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍ ଏଗୁଡ଼ା ସବୁ ଆପଣ ଜେରକ୍ସ କରିକି ତା ସହିତ ଆଟାଚ୍ କରିକି ଆପଣ ଏଇଠି ସିଗ୍ନେଚର୍ ମାରିକି ଏ ଡେଟ୍ ପ୍ଲେସ୍ ପକାଇକି ଆପଣ ଫାଷ୍ଟ ଯେଉଁ ଆଡ୍ରେସଟା ମୁଁ ଦେଇଛି ଭିଡ଼ିଓରେ, ସେଇଥିରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ତ ଚାଲନ୍ତୁ, ଯଦି ସେକେଣ୍ଡ ଆଦର୍ଶ ବିଦ୍ୟାଳୟକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ସେଥିରେ ଦେଖିବେ। ତ ପିଲାମାନେ, ଏଇଟା ଦେଖନ୍ତୁ, ଗୁଣ୍ଡାଳର ଯେଉଁ ସେକେଣ୍ଡ ଆଡ୍ରେସଟା ରହୁଛି, ଏଇଟା ଅଫିସିଆଲ ନୋଟିଫିକେସନଟି ବାହାରିଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଆପଣ ଡାଉନଲୋଡ଼ କରିପାରିବେ। ଏଇଟାକୁ ଡାଉନଲୋଡ଼ କରିକି ଆପଣ ଏଇଟାକୁ ଷ୍ଟେପ୍ ବାଇ ସବୁ ଡିଟେଲ୍ସ ଏଇଟା ପଢ଼ନ୍ତୁ, ସବୁ ଡିଟେଲ୍ସ ପଢ଼ନ୍ତୁ। ଦେଖନ୍ତୁ କ'ଣ ସବୁ ଭ୍ୟାକେନ୍ସି ବାହାରିଛି। ୱାର୍ଡ଼େନର ଗୋଟେ ଭ୍ୟାକେନ୍ସି ବାହାରିଛି, ଆପଣଙ୍କୁ କହିଥିଲି, ସବୁ ଡିଟେଲ୍ସ ତ ମୁଁ କହିସାରିଛି। ଆପଣମାନେ ତଥାପି ପଢ଼ନ୍ତୁ ଏଇଟାକୁ। ଚୌକିଦାର ବାହାରିଛି, କୁକ୍ର ବାହାରିଛି, ଆସିଷ୍ଟାଣ୍ଟ କୁକ୍ର ବାହାରିଛି, ଏଗୁଡ଼ା ସବୁ ଡିଟେଲ୍ସ ଆପଣ ପଢ଼ନ୍ତୁ। ପଢ଼ି ସାରିକି ଆପଣମାନେ ଏଇଟା ଦେଖନ୍ତୁ, ଏଇଟା କେମିତି କ'ଣ ସ୍ପିଡ଼ ପୋଷ୍ଟ କରିବେ। ତ ଏଇଟା ଦେଖନ୍ତୁ, ମୁଁ ଆଡ୍ରେସ୍ ଦେଇଦେଇଛି ଭିଡ଼ିଓରେ, ଆପଣ ସେଇଟାକୁ ଆପ୍ଲାଏ କରିପାରିବେ। ଏଠି first name, last name, middle name ଯଦି କିଛି ଅଛି ଆପଣ ଆପ୍ଲାଏ କରି ଲେଖିପାରିବେ। ତ ଫାଦର କି ହଜବେଣ୍ଡଙ୍କ ନାଁ ଲେଖିବେ। ତ ଏଇଠି ଆପଣ ଆଡ୍ରେସ୍ ଡିଟେଲ୍ସ ପକାଇବେ, ଏଥିରେ ଆଡ୍ରେସ୍ ଡିଟେଲ୍ ପକାଇବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। ଏଇଟା ସବୁ ପକାଇ ସାରିଲା ଆଧାର କାର୍ଡ଼ ଡେଟ୍ ପକାଇବେ, ଜେନେରାଲ କାଟେଗୋରୀ ଗୁଡ଼ା ପକାଇବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଗୁଡ଼ା ପକାଇବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତ ଏଇଠି ଆପଣ ଏକ୍ସପିରିଏନ୍ସ ବି ପକାଇ ପାରିବେ। ତା ସହିତ +2, 10th ଆପଣ ଏଗୁଡ଼ା ସବୁ ଫିଲ୍ଅପ୍ କରିପାରିବେ, କେତେ ମାର୍କ ଅଛି, କଣ୍ଟାକ୍ଟ ନମ୍ବର, ଇମେଲ୍ ID ଏଇଠି ଆପଣ ଫିଲ୍ଅପ୍ କରିବେ। ତା ସହିତ ଏଇ ସାର୍ଟିଫିକେଟ୍ର ଜେରକ୍ସ ଆପଣମାନେ ବାହାର କରିବେ। ତ ବାହାର କରିସାରିଲା ପରେ ଆପଣ ଏଇଠି ସିଗ୍ନେଚର୍ ମାରିକି ଡେଟ୍ ପ୍ଲେସ୍ ପକାଇକି ଆପଣମାନଙ୍କ ଯେଉଁ ଦେଇଛି ଆଡ୍ରେସଟି, ସେକେଣ୍ଡ ଆଡ୍ରେସଟି, ସେଇଥିରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। କିଛି ବି ଆପଣ ଏଇ ଯେଉଁ ଜେରକ୍ସ ଗୁଡ଼ାକ ସବୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିବେ। ଆଉ କିଛି ଡାଉଟ୍ ହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ପଚାରିବେ। ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ। Thank you, Jay Jagannath.